ବିଦ୍ୟାଳୟରେ ପ୍ରେମ ପାଇଁ ବହିଲା ରକ୍ତର ନଦୀ, ସପ୍ତମ ଶ୍ରେଣୀ ଛାତ୍ରର ବେକ କାଟିଦେଲେ। ନୟାପଲ୍ଲୀ ଥାନା ଅନ୍ତର୍ଗତ ଏକ ବିଦ୍ୟାଳୟରେ ପ୍ରେମ ପାଇଁ ଗୁରୁବାର ଦିନ ରକ୍ତପାତ ଦେଖିବାକୁ ମିଳିଛି। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ପେନସିଲ କଟରରେ ସେହି ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରର ବେକ କାଟିଦେଇଛି। ଘଟଣାସ୍ଥଳେ ଆହତ ଛାତ୍ରର ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହ ସମ୍ପୃକ୍ତ ଅଷ୍ଟମ ଶ୍ରେଣୀ ଛାତ୍ରକୁ ପୁଲିସ ହେପାଜତକୁ ନେଇଛି। ଏନେଇ ଆହତ ଛାତ୍ରଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତିକରି ପୁଲିସ ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁସାରେ, ନୟାପଲ୍ଲୀ ଥାନା ଅନ୍ତର୍ଗତ ଲକ୍ଷ୍ମୀବଡ଼ିଆ ନିକଟରେ ସନ୍ତୋଷ କୁମାର ସାହୁ ନାମକ ଜଣେ ବ୍ୟକ୍ତି ରୁହନ୍ତି। ତାଙ୍କର ଯାଆଁଳା ପୁଅ ଝିଅ 2 ଜଣ ଅଛନ୍ତି। ଦୁହେଁ ସ୍ଥାନୀୟ ଏକ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ନ୍ତି। ଗୁରୁବାର ମଧ୍ୟାହ୍ନରେ ସନ୍ତୋଷଙ୍କ ପୁଅ ରୁମ୍ ବାହାରେ ଖେଳୁଥିବା ସମୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଅନ୍ୟ ଜଣେ ଛାତ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ଏଥିସହ ତୋ ଭଉଣୀକୁ ମୋ ପାଖକୁ ଛାଡ଼ୁନୁ ବୋଲି ଦାବି କରିଥିଲେ। ଏଥିରେ ଛାତ୍ର ଜଣକ ରାଗିଯାଇ ସିନିୟର ଛାତ୍ରଙ୍କୁ ପ୍ରଶ୍ନ କରିଥିଲେ ଯେ, ମୁଁ କ'ଣ ପାଇଁ ମୋ ଭଉଣୀକୁ ତୁମ ପାଖକୁ ଛାଡ଼ିବି? ଆଉ ଏଥିରେ ରାଗିଯାଇ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଜଣକ କଟରରେ ତାଙ୍କ ବେକ କାଟି ଦେଇଥିଲେ। ଛାତ୍ର ଜଣକ ଗୁରୁତର ହୋଇ ତଳେ ପଡ଼ିଯିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍କୁଲ ଶିକ୍ଷକମାନେ ଛାତ୍ରଙ୍କୁ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ଆଉ ଏହାକୁ ନେଇ ସ୍କୁଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଆକ୍ରମଣକାରୀ ଛାତ୍ରକୁ ସ୍କୁଲ କର୍ତ୍ତୃପକ୍ଷ ଟିସି ଦେଇଥିବା ଜଣାପଡ଼ିଛି।